Back to my new vlog. ତ ଏବେ ଆସି ସମୟ ହେଇଗଲାଣି 4ଟା ବେଳ, କିନ୍ତୁ ବିଛଣାରୁ ଉଠିବାକୁ ମନ ହେଉନି ବିଲକୁଲ ବି। ମାନେ ଏତେ ଶୀତ ଲାଗୁଛି, ବାପରେ ବାପ, ପ୍ରବଳ ଶୀତ ଲାଗୁଛି ନା କି? କିନ୍ତୁ ଗେଲୁକୁ ବିଲକୁଲ ଶୀତ ହେଉନି ନା, ସେ ଜ୍ୟାକେଟ୍ ପିନ୍ଧୁଛି ନା ଘୋଡ଼େଇ ହେଉଛି ନା କ'ଣ ହେଉଛି। ଦେଖନ୍ତୁ ଦେଖନ୍ତୁ ସେ କ'ଣ ହେଉଛି। ତ ଆମେ ମା ଝିଅ ଆଜି ପଖାଳ ଭାତ ଟିକେ ଖାଇଦେଇଛୁ। ପଖାଳ ମାନେ ବାସ୍ ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ପାଣି ତା ଦେହରେ ଭରିକିନା ଖାଇଲୁ ପଖାଳ। ବିଲକୁଲ ବି ଆଉ ଇଚ୍ଛା ହେଉନି ଡେଲି ଡେଲି ଗରମ ଗରମ ଖାଇବାକୁ। ତାପରେ ମାମା ଟିକେ ଜିଦି କରୁଥିଲା, ମାମା ମୁଁ ପଖାଳ ଖାଇବି, ପଖାଳ ଖାଇବି। ମାମା, ଆଜି ପଖାଳ କେମିତି ଲାଗିଲା ଟିକେ କହିଦେଲୁ।
ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା। ଆଉ ଖାଇବୁ ନା ପଖାଳ ଭାତ?
ହଁ।
ତ ଏଇଖିଣା ମୁଁ ଯିବି ରୋଷେଇ ଘରକୁ, ବାସନ ଫାସନ ଗୁଡ଼ା ପଡ଼ିଛି ମଜାମଜି କରିବାକୁ। ମୁଁ ଭାବୁଛି କେମିତି ଯିବି ମାଜିବି। ପ୍ରବଳ ଶୀତ ଲାଗୁଛି, ପାଣି ଗୁଡ଼ା ଏତେ ଥଣ୍ଡା ଆସୁଛି, କ'ଣ କରିବା ଆଉ, ପ୍ରବଳ ଥଣ୍ଡା ନାଇଁ କି? ତ ଗେଲୁ ମୋତେ ଟାଣିକି ପୁରା ଘୋଷାରିକି ଉଠଉଛି, ମାମା ଉଠ ଉଠ। ତ ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ହେଇକି ପୁରା ବସିଛି। ଏ କ'ଣ? ଆଉ ଆଜି ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ବୋଲି ଭାବୁଛି, କିନ୍ତୁ ଏଯାଏଁ ହେଇପାରିନଥିଲା। ଫାଇନାଲି ମୁଁ ଭାବିଲି ନାଇଁ, ଏବେ ମୁଁ ଯାଉଛି ଭିଡ଼ିଓ ଆରମ୍ଭ କରିବି। ତ ଚାଲନ୍ତୁ ଭିଡ଼ିଓ ଆଜିର କଣ୍ଟିନ୍ୟୁ କରିବା। ଇଏ କ'ଣ? ତ ଚାଲନ୍ତୁ ଆଜିର ଭିଡ଼ିଓ ଏବେଠୁ ଆମେ କଣ୍ଟିନ୍ୟୁ କରିବା। ଆଉ ଯେହେତୁ ଉଠିଗଲିଣି, ଉଠିଯିବି, 4ଟା ହେଇଗଲାଣି। ଆଉ ରୋଷେଇ ଘରକୁ ଯିବି ଏବେ, ବାସନ ଫାସନ ଟିକେ ମଜା ଧୁଆ ହେବ ନାଇଁ କି? ତ ପ୍ଲିଜ୍ ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କ'ଣ ଇଏ? ଯିବା ଉଠିକି?
ମା ପାଖକୁ ଯିବି।
ହଉ ଚାଲ। ହ୍ୟାଲୋ ଏଭ୍ରିୱାନ୍, ତ ବାସ୍ ସନ୍ଧ୍ୟା ଦିଆ ସରିଲାଣି, ଏବେ ସମୟ ଆସିଗଲାଣି 6:30। ସବୁ କାମ ବି ସାରି ସାରିଲିଣି। ବାସ୍ ଏବେ ଗେଲୁ ମାମା ପାଇଁ ଟିକେ ଖାଇବା ବନେଇବି। ତ ସୁଜି କ୍ଷୀରି ଟିକେ ତା ପାଇଁ ବନେଇବି ଆଉ ତା ସହିତ ମୋ ଲାଗି ଟିକେ ଚାହା ବି ବନେଇବି। ଯେହେତୁ ଶୀତ ଦିନ ନା, ଚାହା ପିଇବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ବନେଇବା। ତ ବାସ୍ ଏପଟରେ ଚାହା ବସେଇଲି ଆଉ ଏପଟରେ ହେଉଛି ସୁଜି ବନେଇବି। ଗେଲୁ ମାମା ସନ୍ଧ୍ୟାବେଳେ ଖାଇବ ସୁଜି କ୍ଷୀରି, ଆଜି ଭାବିଛି ତାକୁ ଦେଇଦେବା ଲାଗି। ଏବେ କ'ଣ ହେଉଛି କି କାହିଁକି କେଜାଣି ମୋତେ ମାନେ ଫୋନ୍ ଧରିକି ଭିଡ଼ିଓ ବନେଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଆକ୍ଚୁଆଲି ଏ ଯେଉଁ ଶୀତ ହେଉଛି ନା, ବିଲକୁଲ କିଛି ବି କାମ କରିବାକୁ ଇଚ୍ଛା ହେଉନି। ତ ଜାଣିନି କ'ଣ ପାଇଁ, ବଟ୍ ଏବେ ମୁଁ ବାସ୍ ଖାଲି ଭିଡ଼ିଓ ବନେଇକି ପରେ ଭଏସ୍ ଦେଇଦେଉଛି। ଆଉ ହେଲା କି ସେମିତି ମୋବାଇଲ୍ ଧରିକି ଏଇଠି କିଛି ଦିନ ହେଇଗଲାଣି ଜମା ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ତ ସେ ଯାହା ବି ହଉ, ଏ ରହିଲା ସୁଜି। ତ ସୁଜି ଦେଖନ୍ତୁ ପାଣିରେ ଫୁଟେଇ ଦେଲିଣି। ଆଜି କିଛି କ୍ଷୀର ଫିର ପକାଇବିନି କି ଅମୁଲ। ତ ଏମିତିରେ ତ ଅମୁଲ ସାୟଦ ଘରେ ନାହିଁ, ବଟ୍ କ୍ଷୀର ଯାହା ଥିଲା ପକାଇଥାନ୍ତି। ବଟ୍ ସେ ଯେଉଁ ଆଣିଥିଲେ ନା କ୍ଷୀର ପ୍ୟାକେଟ୍ଟା, ତା'ର ଡେଟ୍ ଅଲରେଡ଼ି ମାନେ କାଲିଠୁ ପଳେଇଲାଣି। ମାନେ ଘରେ ଥିଲା, ବଟ୍ କାଲିଠୁ ତା ଡେଟ୍ ପଳେଇଥିଲା। ତ ସେଇଥିଲାଗି ଆଉ ସେ ତାକୁ ଦେବା ଲାଗି ଇଚ୍ଛା ହେଲାନି। ବାସ୍ ମୁଁ ଭାବିଲି ନଷ୍ଟ ନ କରିକି ମୁଁ ଚାହା ବନେଇକି ପିଇଦେବି ଆଉ ଗେଲୁ ମାମାକୁ ସେମିତି ନର୍ମାଲି ସୁଜି ବନେଇଦେବି, ସେ ଖାଇଦେବ ତା'ର। ତ ସେୟା ଭାବିକି ତା'ର ସୁଜି ମୁଁ ବନେଇ ଦେଇଛି, ମାନେ ତା'ର ସୁଜି ଅଲରେଡ଼ି ହେଇଗଲାଣି। ଆଉ ଏପଟରେ ମୁଁ ଦେଖନ୍ତୁ ଚାହା ବସେଇ ଦେଇଛି, ତା ସହିତ ବିସ୍କୁଟ୍ ପ୍ୟାକେଟ୍ ଆଜି ଆସିଥିଲା, ତ ତାକୁ ଏବେ ଖୋଲାଖୋଲି କରିକି ରଖିନେଲି। ଆଉ ତାପରେ ପରେ ଆମେ ସନ୍ଧ୍ୟା ମାନେ ସରି, ତାପରେ ପରେ ଆମେ ହେଲା ଚାହା ପିଇଲୁ ଆଉ ଗେଲୁ ମାମା ଖାଇଲା। ଆଉ ତାପରେ କିଛି ସମୟ ବସିକି ତାକୁ ପଢ଼ଉଥିଲି। ଆଉ ତାପରେ ପରେ ଏଠି ସମୟ ହେଇଯାଇଥିଲା ପାଖାପାଖି ରାତି 9:30। ମୁଁ ଆସିଲି ରୋଷେଇ ଘରକୁ ଆଉ ସେତେବେଳୁ ସେମିତି ବସିଥିଲୁ କିଛି ସମୟ ଦୁଇ ଜଣ ଯାକ। ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ଆଉ ବହୁତ ହିଁ ଲେଟ୍ରେ ଆଜି ଆସିଲି ରୋଷେଇ ଘରକୁ, କେବଳ ଏଇ ଶୀତ ପାଇଁ, ସବୁ ଦୋଷ ଶୀତର। ତ ଏସବୁ ମୁଁ କ'ଣ କରୁଛି ନା, ମୋତେ ଆକ୍ଚୁଆଲି ଯେଉଁ ସକାଳୁ ରୋଷେଇ କଲାବେଳକୁ ନା, ତ ଏସବୁ ପରିବା ଫରିବା କାଟିକି କଲାବେଳକୁ ଟାଇମ୍ ବହୁତ ଲାଗୁଛି। ଆଉ ସକାଳୁ ଟିକେ ଲେଟ୍ରେ ବି ମୁଁ ଉଠୁଛି, ଯେହେତୁ ଥଣ୍ଡା ପଡ଼ୁଛି ବହୁତ ଜୋରସେ। ତ ସେଇଥିପାଇଁ ମୁଁ ଆଜି ଭାବିଲି ନାଇଁ, ମୁଁ ସବୁ ପରିବା ଯାହା ବି ଯେମିତି ଅଛି ନା, ବିନ୍ସ, କୋବି, ଗ୍ରୀନ୍ ମଟର, ତ ସେସବୁ ନା ମୁଁ ଅଲରେଡ଼ି କାଟିକି ତାପରେ ଫ୍ରିଜ୍ରେ ଥୋଇ ଦେଉଛି। ତାପରେ ହେଲା ମାନେ ସକାଳୁ ମୋତେ ଆଉ ବେଶୀ ଝିଞ୍ଝଟ କରିବାକୁ ପଡ଼ିବନି। ତ ସେଥିପାଇଁ ସବୁ ମୁଁ ତାକୁ ସବୁ ଛଡ଼େଇକି ଆଉ ମାନେ ଗ୍ରୀନ୍ ମଟର ଛଡ଼େଇକି ରଖିଦେଲି। ପରିବା ଯାହା ଯେମିତିକି ଥିଲା, ବିନ୍ସ ହଉ, କୋବି ହଉ, ତାକୁ ସବୁ କାଟିକି ରଖିଦେଇଛି। ହେଲେ ସକାଳୁ ବହୁତ ଇଜିରେ ଯେମିତି ମୁଁ ରୋଷେଇ କରିପାରିବି, ତ ସେଇଆ ଭାବିଛି ଏବେ କରିବା ଲାଗି। ତ ଦେଖନ୍ତୁ ଏଠି ନା ରାତି ଖାଇବାରେ ଆମର ଆଜି ସାର୍ କହିଲେ ଟିକେ ମିକ୍ସ ଭଜା ବନା, ମାନେ ଯାହା ଯେମିତି ପରିବା ଅଛି ସବୁ ପକାଇକି ତାକୁ ମିକ୍ସ ଭଜା ବନେଇବାକୁ ମୁଁ ଭାବିଲି। ତ ସେଥିପାଇଁ ମୁଁ ନେଇଥିଲି କୋବି, ଗାଜର ଆଉ ଗ୍ରୀନ୍ ମଟର, ବିନ୍ସ, ଯାହା ଯେମିତି ଥିଲା ନା ସବୁ ମୁଁ ପକାଇକି ମାନେ କାଟି ଦେଇଛି।
ଆଉ ଏଠି ଦେଖନ୍ତୁ, ତେଲ ପକାଇଲି, ପିଆଜ ପକାଇକି ତାକୁ ଟିକେ ହାଲକା ଭାଜିଦେଲି, ମାନେ ଲାଲ ଲାଲ କରିକି। ଆଉ ଦେଖନ୍ତୁ, ଏଡ଼ିଟିଂ କଲାବେଳେ ନା ମୁଁ ମାନେ ଆଜି କେମିତି ମୋ ପାଟିଟା ଶୁଭୁଛି, ଆକ୍ଚୁଆଲି ଥଣ୍ଡା ବହୁତ ଜୋରସେ ଲାଗୁଛି। ଆଉ ସବୁ କାମ ସାରିକି ଏଇ ଯେଉଁ ବାସନ ଫାସନ ମଜାମଜି କରିକି ଆସିଥିଲି ନା, ସେଥିପାଇଁ ହିଁ ବେଶୀ ଥଣ୍ଡା ଲାଗୁଛି ମୋତେ ଲାଗୁଛି। ତ ସେ ଆଉ ଭଜା ବାସ୍ ପକାଇକି ଏବେ ତାକୁ ଯେମିତି ନର୍ମାଲି ଭଜା ହୁଏ ସେମିତି ଭାଜିଦେବି, ଆଉ ଟମାଟୋ ଟିକେ ଉପରେ ପକାଇଦେବି, ଆଉ ବହୁତ ହିଁ ବଢ଼ିଆ ଲାଗିବ ତାପରେ ଖାଇବା ଲାଗି। ଶୀତ ଦିନରେ ନା ଏସବୁ ମାନେ ଯେହେତୁ ସବୁ ପରିବା ମିଳେ, ଏଇ ଟାଇପ୍ର ଖାଇବା ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ସେଇ ସମୟରେ ସାର୍ ବି ଆମର ଆସିଯାଇଥିଲେ। ଆଉ ଦେଖନ୍ତୁ, ଏଠି ଆମର ମିକ୍ସ ଭଜା ରେଡ଼ି ହେଇଗଲା, ମାନେ ସବୁ ସିଝିଗଲା। ଆଉ ତାପରେ ବାସ୍ ଖାଲି ଟମାଟୋ ପକାଇଦେଲି, ଆଉ ତାପରେ ପରେ ଭଜା ଆମର ପୁରା ଫୁଲ୍ ରେଡ଼ି ହେଇଗଲା। ଆଉ ତାପରେ ମୁଁ ବାହାର କରିଦେଇଥିଲି, ଆଉ ତାପରେ ଆମେ ଦୁଇ ଜଣ ଖାଇ ନେଇଥିଲୁ ସାଙ୍ଗ ହେଇକି। ଦେଖନ୍ତୁ, ଆମର ରାତି ଖାଇବାରେ ରୁଟି ଆଉ ମିକ୍ସ ଭଜା। ଆଉ ତାପରେ ପରେ ମୁଁ ଚାଲିଲି ରୋଷେଇ ଘରକୁ ରୋଷେଇ କରି, ସରି, ତାପରେ ପରେ ମୁଁ ଚାଲିଲି ରୋଷେଇ ଘରକୁ ବାସନ ମାଜିବା ପାଇଁ। ମାନେ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଦେଖନ୍ତୁ, ଏଠି ବାସନ ମାଜୁଛି ଆଉ ହାତ ନା ସେତେବେଳକୁ ମୋତେ ଯେମିତି ଲାଗୁଥିଲା, କାହିଁକି କ'ଣ ଆଉ କହିବି, ମାନେ ଏତେ ଥଣ୍ଡା ଲାଗୁଥିଲା ସେ ପାଣି, ଓ ଭାଇ। ଆଉ ନ ମାଜିଲେ ବି କ'ଣ ହେଉଛି କି ସକାଳକୁ ସେ ଏସବୁ କାମ କଲାବେଳକୁ ନା ଆହୁରି ଟେନସନ୍। ତ ଏସବୁ କାମ କରିକି ରୋଷେଇ କରିକି ସାର୍ଙ୍କୁ ଦେଇ ହେବନି, ତେଣୁକରି ବାଧ୍ୟ ରାତିରେ ଏସବୁ କାମ ସାରିବା। ତ ଦେଖନ୍ତୁ, ମଜାମଜି ମୋର ହେଇଗଲା। ଆଉ ତାପରେ ସମୟ ପାଖାପାଖି 11:30 ହେଇଯାଇଥିଲା ସେତେବେଳକୁ। ଆଉ ମୁଁ କିଛି ଭିଡ଼ିଓ ନ ମାନେ ବନେଇକି ବାସ୍ ଭିଡ଼ିଓ ଏଡ଼ିଟିଂ କରିଦେବି ବୋଲି ଭାବିଲି ଏଣ୍ଡ କରିକି। ତ ବାସ୍ ଭିଡ଼ିଓ ଏଣ୍ଡ କରିକି ଭିଡ଼ିଓ ଏଡ଼ିଟିଂ କଲି। ତ ଏହା ହେଉଛି କଥା। I Hope କି ଆପଣମାନଙ୍କୁ ଭିଡ଼ିଓ ଟିକେ ହଉ ବରଂ, ମାନେ 5%, 10% ହଉ ବରଂ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ତ ରହିଲି, ବାଏ ବାଏ।